ବର୍ତ୍ତମାନ ସେ ନେଇକି ପୋଲିସ ତାର ତର୍ଜମା କରିବ। ବର୍ତ୍ତମାନ ଆଉ କିଛି ସମୟ ଭିତରେ ତାକୁ ବାହାର କରାଯିବ। ଆପଣ ଦେଖୁଛନ୍ତି ପୋଲିସର ପ୍ରସ୍ତୁତି। ହାଇଦରକୁ ଏଇଠୁ ବାହାରକୁ ନିଆଯିବ ଏବଂ ତାକୁ ତାର ମେଡ଼ିକାଲ ଯାଞ୍ଚ କରାଯିବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ପୋଲିସର ସମ୍ପୂର୍ଣ୍ଣ ପ୍ରସ୍ତୁତି।
ଶତ୍ରୁଘ୍ନ, ଇଏ ହେଉଛି ସିଧା ଚିତ୍ର ନନ୍ଦିଘୋଷ ଟିଭି ମାଧ୍ୟମରେ ଆମେ ଦେଖାଉଛୁ। ହାଇଦରକୁ ହ୍ୟାଣ୍ଡକପ୍ ପକାଇ ବାହାର କରାଯାଉଛି, ବର୍ତ୍ତମାନ କୋର୍ଟକୁ ନିଆଯିବ।
ଆଉ କିଛି ସମୟ
ହାଇଦର ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି। ଡିସିପି ଅଫିସରେ କୁଖ୍ୟାତ ଅପରାଧୀ ହାଇଦରକୁ ରଖାଯାଇଥିଲା ଏବଂ ବର୍ତ୍ତମାନ ହାଇଦରକୁ ନିଆଯିବ କଟକ ଏସଡିଜେଏମ୍ କୋର୍ଟରେ ବର୍ତ୍ତମାନ ହାଜର କରାଯିବ। ଇଏ ହେଉଛି ସେଇ କୁଖ୍ୟାତ ଅପରାଧୀ ହାଇଦର ଚିତ୍ର, ଯିଏ 10 ତାରିଖ ଦିନ କଟକ ଏସସିବି ମେଡିକାଲରୁ ଫେରାର ହୋଇଯାଇଥିଲା ଏବଂ ଗତକାଲି ତେଲେଙ୍ଗାନାର ସାଙ୍ଗାରେଡ୍ଡିରୁ ତାକୁ ଗିରଫ କରିଥିଲା ଓଡ଼ିଶା ପୋଲିସ ତେଲେଙ୍ଗାନା ପୋଲିସର ସହାୟତାରେ। ଇଏ ହେଉଛି ସେଇ କୁଖ୍ୟାତ ଅପରାଧୀ ହାଇଦର, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। କଟକ ଡିସିପି ଅଫିସରେ ବର୍ତ୍ତମାନ ହାଇଦର ରହିଛି ଏବଂ ତାକୁ ବର୍ତ୍ତମାନ ଏସଡିଜେଏମ୍ କୋର୍ଟରେ ହାଜର କରାଯିବ। ହାତରେ ହ୍ୟାଣ୍ଡକପ୍ ରହିଛି। ଯେତେବେଳେ ବିମାନ ବନ୍ଦରରେ ଓହ୍ଲାଇଥିଲା ହାଇଦର, ତାର କରୋନା ଟେଷ୍ଟ କରାଯାଇଥିଲା। ସମ୍ପୂର୍ଣ୍ଣ ଭାବେ ସଶସ୍ତ୍ର ପୋଲିସ ଥିଲେ ଏଥିପାଇଁ, କାହିଁକିନା ଯେଉଁଭଳି ଭାବେ ଅପରାଧୀ ପୋଲିସକୁ ଚକମା ଦେଇ ଖସି ଯାଇଥିଲା, ପୁନର୍ବାର ସେଭଳି ଘଟଣା ନ ଘଟୁ ସେଥିପାଇଁ ସବୁ ସ୍ତରରେ ପୋଲିସ ସଜାଗ ରହିଛି। ଡଗ୍ ସ୍କ୍ୱାଡଠୁ ଆରମ୍ଭ କରି ଅସ୍ତ୍ରଶସ୍ତ୍ରଧାରୀ ପୋଲିସ ମଧ୍ୟ ଥିଲେ ଏବଂ ହ୍ୟାଣ୍ଡକପ୍ ସହିତ ହାଇଦରକୁ ବର୍ତ୍ତମାନ କୋର୍ଟକୁ ନିଆଯାଉଛି। ଇଏ ହେଉଛି ହାଇଦରର ଚିତ୍ର ଆପଣ ଦେଖିପାରୁଛନ୍ତି। କଟକ ଡିସିପି ଅଫିସର ଇଏ ହେଉଛି ଚିତ୍ର। 10 ତାରିଖ ଦିନ କଟକ ଏସସିବିରୁ ଫେରାର ହୋଇଯାଇଥିଲା ହାଇଦର। 4ଟାରୁ 4:30 ମଧ୍ୟରେ ଫେରାର ହୋଇଯାଇଥିଲା। ଏହି କଳା ବୋଲେରୋ ମାଧ୍ୟମରେ ତାକୁ ନିଆଯାଉଥିଲା କଟକ ଭୁବନେଶ୍ୱର ବିମାନ ବନ୍ଦରରୁ କଟକକୁ। ଯେତେବେଳେ ଡିସିପି ଅଫିସରେ ତାକୁ ପଚରାଉଚରା କରାଗଲା, ଯାହା ଫର୍ମାଲିଟିସ୍ ଥିଲା ପୂରଣ କରାଯାଇ ସାରିଛି ଏବଂ ତାପରେ ତାକୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ଆଜି ହିଁ କଟକ ଏସଡିଜେଏମ୍ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ହାଇଦରକୁ। ଶତ୍ରୁଘ୍ନ, ଆସିବା ପାଇଁ ଚାହିଁବି ଆପଣଙ୍କ ପାଖକୁ।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ପୋଲିସ ତାକୁ ଗଣମାଧ୍ୟମ ସାମ୍ନାକୁ ଆଣିଥିଲା, କାରଣ ସମସ୍ତେ ଜାଣିବା ପାଇଁ ଚାହୁଁଥିଲେ ଯେ ହାଇଦର କିଭଳି ଭାବରେ ଫେରାର ହେଲା ଏବଂ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି। ତେଣୁକରି ପୋଲିସ ତାକୁ ଗଣମାଧ୍ୟମ ସାମ୍ନାରେ କୁ ଆଣିଥିଲା ଏବଂ କିଛି ସମୟ ପରେ ତାକୁ କୋର୍ଟକୁ ନିଆଯିବ। ଯାହା ପୋଲିସ କମିଶନର କହୁଥିଲେ ଯେ ତାକୁ କୋର୍ଟ ଚାଲାଣ କରାଯିବ। ପୋଲିସ ଅଧିକାରୀଙ୍କୁ ନିଶା ଦେଇ ଫେରାର ହେବା ମାମଲାରେ ତାକୁ କୋର୍ଟ ଚାଲାଣ କରାଯିବ ଏବଂ ପୃଷ୍ଠଭୂମି ତାର କ'ଣ ରହିଥିଲା ତାକୁ ସମ୍ପୂର୍ଣ୍ଣ ଭାବରେ ତଦନ୍ତ ପରେ ସ୍ପଷ୍ଟ ହେବ। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଇଏ ହେଉଛି ହାଇଦରର ଚିତ୍ର, କାରଣ କଡ଼ା ସୁରକ୍ଷା ବଳୟ ରହିଛି ପୋଲିସର। ସମସ୍ତେ ଦେଖୁଛନ୍ତି ଆପଣ, ଯେଉଁ ପୋଲିସ ଅଧିକାରୀମାନେ ରହିଛନ୍ତି ସମସ୍ତ ହାଇଦରକୁ ନେଇକି ଯିବେ ଏବଂ ଯାହା ଥିଲା କାର୍ଯ୍ୟକ୍ରମ ତାକୁ ନେଇକି ହାଜର କରାଯିବା ପରେ ପୁଣି ରିମାଣ୍ଡରେ ଆଣିପାରିବ ପୋଲିସ ଏବଂ ରିମାଣ୍ଡରେ ନେଇ ତାକୁ ଅଧିକ
ତେବେ ଇଏ ହେଉଛି ସେଇ ହାଇଦରର ଛବି ଆପଣ ଦେଖିପାରୁଛନ୍ତି।
କୁଖ୍ୟାତ ଅପରାଧୀ।
ଗଣମାଧ୍ୟମ ଆଗରେ ପୋଲିସ ବର୍ତ୍ତମାନ ରଖିଛି ହାଇଦରକୁ। କିଛି ସମୟ ପରେ ତାକୁ କୋର୍ଟରେ ହାଜର କରାଯିବ। ନିଶ୍ଚିତ ରୂପେ ଯେଉଁଭଳି ଭାବେ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ ପଚାରିଥିଲେ କି କିଭଳି ଭାବେ ହାଇଦର ଗଲା, କେଉଁ ପରିସ୍ଥିତିରେ ତାକୁ ଧରାଗଲା, ସେ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯେହେତୁ ଓଡ଼ିଶା ପୋଲିସ ଯାଇଥିଲା ତେଲେଙ୍ଗାନା ଏବଂ ସେ ହାଇଦରକୁ ଚିହ୍ନିଥିଲା ଏବଂ ଘଟଣାସ୍ଥଳରୁ ହିଁ ତାକୁ ଗିରଫ କରାଯାଇଥିଲା ଗତକାଲି, ଆଜି ତାକୁ ଓଡ଼ିଶା ଅଣାଯାଇଛି। କଟକରେ ରହିଛି ସେ ଡିସିପି ଅଫିସରେ। କିଛି ସମୟ ପରେ ତାକୁ ଏସଡିଜେଏମ୍ କୋର୍ଟରେ ହାଜର କରାଯିବ। ଇଏ ହେଉଛି ସେଇ କୁଖ୍ୟାତ ଅପରାଧୀ ହାଇଦରର ଛବି ଆପଣ ଦେଖିପାରୁଛନ୍ତି ଏବଂ ଯେଭଳି ଭାବେ ହାଇଦରକୁ ବର୍ତ୍ତମାନ ଗଣମାଧ୍ୟମ ସାମ୍ନାକୁ ଅଣାଯାଇଥିଲା, ଇଏ ହେଉଛି ଯେତେବେଳେ ଗିରଫ ହୋଇଥିଲା ଗତକାଲିର ଚିତ୍ର। ଇଏ ତେଲେଙ୍ଗାନା ପୋଲିସ ହାଇଦରକୁ ଯେତେବେଳେ ଧରିଥିଲା ସେତେବେଳର ଚିତ୍ର, ଇଏ ଗତକାଲିର ତେଲେଙ୍ଗାନାର ଚିତ୍ର ଏବଂ ଆଜି ଯାହା ଦେଖୁଥିଲେ କଟକ ଡିସିପି ଅଫିସର ଚିତ୍ର ଥିଲା ହାଇଦରର ଚିତ୍ର। ଦୁଇ ଦୁଇଟି ଅପରାଧିକ ମାମଲାରେ 16 ବର୍ଷ ହେଲାଣି ଜେଲରେ ଥିଲା। 23 ମାର୍ଚ୍ଚରେ ସମ୍ବଲପୁରରୁ ଏସିବି ଆସିଥିଲା ଏବଂ 10 ତାରିଖ ଦିନ ସେ ଏସିବିରୁ ଫେରାର ହୋଇଯାଇଥିଲା। ବାଇକ୍ ଯୋଗେ ପ୍ରଥମେ ଯାଇଥିଲା, ତାପରେ କାରରେ ସିଧାସଳଖ ତେଲେଙ୍ଗାନାରେ ପହଞ୍ଚି ଯାଇଥିଲା ଏବଂ ଟିମ୍ ସେଇଦିନରୁ ଆରମ୍ଭ କରିଥିଲା 120 ଘଣ୍ଟାର ଅପରେସନ। 120 ଘଣ୍ଟା ପରେ ଯେଉଁ ଯେଉଁ ସ୍ଥାନକୁ ସନ୍ଦେହ ଯାଇଥିଲା ସେଇ ରାଜ୍ୟକୁ ଟିମ୍ ଯାଇଥିଲା। ସେଥିମଧ୍ୟରେ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ହରିୟାଣା, କ୍ଷମା କରିବେ, ହାଇଦ୍ରାବାଦ ଏବଂ ମହାରାଷ୍ଟ୍ର, ଏସବୁ ଅଞ୍ଚଳକୁ ଟିମ୍ ଯାଇଥିଲା। ତାପରେ ତେଲେଙ୍ଗାନାରୁ ହିଁ ତାକୁ ଟ୍ରାକ୍ କରାଯାଇଥିଲା। ପ୍ରଥମେ ତାର କାରକୁ ଟ୍ରାକ୍ କରାଯାଇଥିଲା। ଯେଉଁ ସାଇବର ଟିମ୍ ରହିଛନ୍ତି, ଯେଉଁ ଟେକ୍ନିକାଲ ସର୍ଭିଲାନ୍ସ ରହିଛନ୍ତି, ସେମାନଙ୍କ ପାଖରୁ କିଛି ସୂତ୍ରରୁ ସୂଚନା ମିଳୁଥିଲା, କିଛି ସିସିଟିଭି ଫୁଟେଜ ମଧ୍ୟ ହେଲ୍ପ କରିଥିଲା କି କିଭଳି ଭାବେ ଇଏ ତଦନ୍ତ ଚାଲିବ। ଏବଂ ଯେଉଁ କାର୍ ଥିଲା ସେ କାରକୁ ପ୍ରଥମେ ଟ୍ରାକ୍ କରାଯାଉଥିଲା। 3 ଦିନ ଧରି ପୋଲିସ ଅନୁସନ୍ଧାନ ଚଳାଇଥିଲା, 13, 14, 15 ଏବଂ ତାପରେ ଗତକାଲି ଯେତେବେଳେ ସ୍ପଷ୍ଟ ଭାବେ ସୂଚନା ମିଳିଲା କି ହାଇଦର ରହିଛି ତେଲେଙ୍ଗାନାରେ, ଘଟଣାସ୍ଥଳରୁ ହିଁ ଆଇଆଇସି ବାଦାମବାଡ଼ି ତାକୁ ଧରିଥିଲେ। ଇଏ ହେଉଛି ସେଇ କୁଖ୍ୟାତ ଅପରାଧୀ ହାଇଦର, ଯାହାକୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ। ହାଇଦରକୁ ଗତକାଲି ପୋଲିସ ଗିରଫ କରିଥିଲା, ଯିଏ 10 ତାରିଖ ଦିନ ଖସିଯିବାକୁ ସକ୍ଷମ ହୋଇଥିଲେ। ପୋଲିସକୁ ଚକମା ଦେଇ ଚିକିତ୍ସିତ ହେଉଥିବା ଅବସ୍ଥାରେ କଟକ ଏସସିବିରୁ ତେଲେଙ୍ଗାନାକୁ ଚମ୍ପଟ ମାରିଥିଲା କୁଖ୍ୟାତ ଅପରାଧୀ ହାଇଦର, ଯାହାକୁ ଗତକାଲି ପୋଲିସ ଗିରଫ କରିଥିଲା ଏବଂ ଆଜି ତାକୁ ଓଡ଼ିଶା ଅଣାଯାଇଛି। 9ଟାରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାକୁ ହ୍ୟାଣ୍ଡକପ୍ ପକାଯାଇ ଅଣାଯାଇଥିଲା କଟକ ଏବଂ ଡିସିପି ଅଫିସରେ ବର୍ତ୍ତମାନ ରହିଛି କୁଖ୍ୟାତ ଅପରାଧୀ ହାଇଦର। କିଛି ସମୟ ପରେ ଏସଡିଜେଏମ୍ କୋର୍ଟରେ ତାକୁ ହାଜର କରାଯିବ। ତାପରେ ଯାହା ପ୍ରୋସେସ ରହିଛି, ମାନେ ପୋଲିସ ରିମାଣ୍ଡ ପାଇଁ ଆବେଦନ କରିବ। ସେଇ ରିମାଣ୍ଡ ଅବଧି ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା 7 ଜଣ ସହଯୋଗୀ ବର୍ତ୍ତମାନ ପୋଲିସ କବ୍ଜାରେ ଅଛନ୍ତି ଏବଂ ପୋଲିସ ପଚରାଉଚରା କରୁଛି। ତାପରେ ହାଇଦରକୁ ପଚରାଉଚରା କରାଯିବ, ସମ୍ପୂର୍ଣ୍ଣ ତଥ୍ୟ ଆଧାରରେ ତଦନ୍ତ କରାଯିବ ଏବଂ ଇଏ ତଦନ୍ତ ଭିତରେ କେତେ ଜଣ ସାମ୍ନାକୁ ଆସୁଛନ୍ତି, କାହିଁକିନା ଅନେକ ଲୋକଙ୍କ କଥା ଆସୁଛି। ପୁରୁଣା ଟ୍ରାକ୍ ରେକର୍ଡ ଯଦି ଦେଖିବେ, ଯେତେବେଳେ ଫେରାର ହୋଇଯାଇଥିଲା ସେତେବେଳେ ତାକୁ ଅନେକ ସହଯୋଗୀ ସହଯୋଗ ବି କରିଥିଲେ, ତାର ପରିବାର ସଦସ୍ୟଙ୍କର ହାତ ବି ଥିଲା, ତାର ସହଯୋଗୀ ଥିଲେ, ଯେଉଁମାନେ ତାର ସମ୍ପର୍କୀୟ ଅଛନ୍ତି ସେମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ତ ପୋଲିସ ଜଣ ଜଣ କରି ପଚରାଉଚରା କରିବ, ତାପରେ ଅନେକ ଲୋକ ଏଠିକି ସାମ୍ନାକୁ ଆସିପାରନ୍ତି ହୁଏତ। କାହିଁକି ସେ ଆସୁଥିଲା ବାରମ୍ବାର ଏସ୍ସିବିକୁ, କେତେବେଳେ ସେ ଏସ୍ସିବିରୁ ଫେରାର ହେଲା ଏବଂ କେମିତି ଫେରାର ହେଲା, କିଏ ତାକୁ ଫେରାର କରିବାରେ ସହଯୋଗ କଲେ ଏବଂ ଯିଏ ବାଇକ୍ ନେଇ ଆସିଥିଲେ ସିଏ କିଏ, ତେଲେଙ୍ଗାନାରେ ଯାଇ କୋଉଠି ରହୁଥିଲେ, ଇଏ 5 ଦିନ ଧରି କାହା ସହିତ ଯୋଗାଯୋଗରେ ଥିଲେ, ଇଏ ସବୁ ଘଟଣା ପୋଲିସ ହୁଏତ ଯେତେବେଳେ ରିମାଣ୍ଡ ଅବଧି ସମୟରେ ପଚରା ଉଚରା କରିବ ସବୁ କିଛି ସତ ପଦାକୁ ଆସିବ। କିନ୍ତୁ ଓଡ଼ିଶା ପୋଲିସର ଗୋଟେ ସଫଳତା କୁହାଯାଇପାରେ, ତେଲେଙ୍ଗାନା ପୋଲିସର ସହାୟତାରେ ଗତକାଲି ତେଲେଙ୍ଗାନାର ସାଙ୍ଗାରେଡ୍ଡିରୁ କୁଖ୍ୟାତ ଅପରାଧୀ ହାଇଦରକୁ ଗିରଫ କରିଛି ପୋଲିସ। କଟକରେ ପହଞ୍ଚି ସାରିଛି ହାଇଦର ଏବଂ ଆଉ କିଛି ସମୟ ପରେ ଏସଡିଜେଏମ୍ କୋର୍ଟରେ ହାଜର କରାଯିବ ହାଇଦରକୁ।